ହାଟଡ଼ିହି_ବ୍ଲକ ମହିଳା ବିଜେଡି ସଭାନେତ୍ରୀ ହେଲେ ସାବିତ୍ରୀ ସେଠୀ। କେନ୍ଦୁଝର ଜିଲ୍ଲା ହାଟଡ଼ିହି_ବ୍ଲକ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଭାବେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀଙ୍କୁ ମନୋନୀତ କରାଯାଇଛି। ରାଜ୍ୟ ବିଜେଡିର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କେନ୍ଦୁଝର ଜିଲ୍ଲା ହାଟଡ଼ିହି_ବ୍ଲକର ମହିଳା ସାଂଗଠନିକ ପଦବୀ ଘୋଷଣା କରିଥିବା ବେଳେ ସୁପାରିଶ ପତ୍ର ପଠାଇଛନ୍ତି। ଏଥିରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀଙ୍କୁ ଘସିପୁରା ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଭାବେ ମନୋନୀତ କରାଇଛନ୍ତି। ସାବିତ୍ରୀ ସେଠୀ 2007ରୁ 2012 ପର୍ଯ୍ୟନ୍ତ ଇଞ୍ଜୋଳ ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟ କରିଥିବା ବେଳେ 2012 2017 ପର୍ଯ୍ୟନ୍ତ ହାଟଡ଼ିହି_ବ୍ଲକର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। 2017 2019 ପର୍ଯ୍ୟନ୍ତ ହାଟଡ଼ିହି_ବ୍ଲକ ମହିଳା ବିଜେଡିର ସଭାନେତ୍ରୀ ଭାବେ କାର୍ଯ୍ୟ କରିଥିବା ବେଳେ ଏବେ 2022ରୁ ପୁନର୍ବାର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଏହି ପଦବୀ ମିଳିବା ପରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ସଂଗଠନ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କୁ ପୁନର୍ବାର ଏହି ଆସନରେ ବସାଇଥିବାରୁ ସେ ରାଜ୍ୟ ବିଜେଡିର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। ସେ ମହିଳାମାନଙ୍କୁ ସୁସଂଗଠିତ କରି ବ୍ଲକରେ ବିଜୁ ଜନତା ଦଳର କାର୍ଯ୍ୟଧାରାକୁ ଆଗେଇ ନେବେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ଓଡ଼ିଆ।
ମୁଁ ଶ୍ରୀମତୀ ସାବିତ୍ରୀ ସେଠୀ, ହାଟଡ଼ିହି_ବ୍ଲକର ଚେୟାରପର୍ସନ। ମୁଁ 2007ରୁ 12 ଅଞ୍ଚଳ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସରପଞ୍ଚ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲି। 2012ରୁ 17 ହାଟଡ଼ିହି_ବ୍ଲକର ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ଗ୍ରହଣ କରିଛି। 2017ରୁ 22 ହାଟଡ଼ିହି_ବ୍ଲକର ମହିଳା ସଭାନେତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଛି। 2022ରେ ପୁଣି ସେକେଣ୍ଡ ଥର ବିଜୁ ଜନତା ଦଳ ତରଫରୁ ମୁଁ ହାଟଡ଼ିହି_ବ୍ଲକର ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ଗ୍ରହଣ କରିଛି। ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ମୋତେ ମହିଳା ସଭାନେତ୍ରୀ ହାଟଡ଼ିହି_ବ୍ଲକରେ ମନୋନୀତ କରିଥିବାରୁ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ବିଜୁ ଜନତା ଦଳର ସାଂଗଠନିକ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସ ଭାଇଙ୍କୁ ଏବଂ ବଦ୍ରି ସାର୍, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ସମସ୍ତ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ, ଧନ୍ୟବାଦ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଯେଉଁ ମୋ ଉପରେ ଆସ୍ଥା, ବିଶ୍ୱାସ, ଭରସା ପ୍ରକଟ କରି ହାଟଡ଼ିହି_ବ୍ଲକରେ ଚେୟାରମ୍ୟାନଙ୍କୁ ପୁଣି ଯେଉଁ ମହିଳା ସଭାନେତ୍ରୀ ଭାବରେ ଦାୟିତ୍ୱ ଦେଇଛନ୍ତି, ମୁଁ ଆଶା କରୁଛି ଆମ ହାଟଡ଼ିହି_ବ୍ଲକରେ ଯେଉଁ 31ଟି ଜିପି, ଯାହା ମାଆମାନଙ୍କର ସମସ୍ୟା ଅଛି, ମାଆମାନେ କିଭଳି ଆଗକୁ ଯିବେ, ବିଜୁ ଜନତା ଦଳ ମହିଳାମାନେ ସୁଦୃଢ଼ ସଶକ୍ତିକରଣ ହେବେ, ସେଥିପ୍ରତି ମୁଁ ଦୃଷ୍ଟି ଦେବି। ଅଞ୍ଚଳ 31ଟି ଜିପିର କର୍ମୀ ତଥା ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀଙ୍କର ଉପଦେଶ ନେଇ ବିଜୁ ଜନତା ଦଳ ଆଗକୁ କେମିତି ବଢ଼ିବ, ମାଆମାନେ କିଭଳି ଆଗକୁ ଯିବେ, ସେଥିପ୍ରତି ମୁଁ ଦୃଷ୍ଟି ଦେବି।